ନୂଆ ସକାଳ ଆଉ ଆଜ୍ ୟୁଜୁଆଲ୍ ଆମ ଲେଡ଼ିଜ୍ ମାନଙ୍କର ପୁଣି ସବୁ ପ୍ରକାରର ଡ୍ୟୁଟିଜ୍ର ଆରମ୍ଭ। ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଆଜିର ମୋର ରେସିପି ଚିଙ୍ଗୁଡ଼ି ଉପରେ ହିଁ। ତ ଆଜି ବି ଆପଣମାନଙ୍କ ପାଇଁ ବହୁତ ଇଜି ଚିଙ୍ଗୁଡ଼ିର ଗୋଟେ ରେସିପି ଆଣିକି ଆସିଛି। ଆପଣମାନେ ମୋ ଫୁଲ୍ ଭିଡ଼ିଓ ଦେଖନ୍ତୁ। ତାକୁ ଆପଣ ଭାତରେ, ପଖାଳ ଭାତରେ, ରୁଟିରେ, କାହା ସହିତ ବି ନେଇପାରିବେ। ଆଉ ବିଲିଭ୍ କରିବେନି, ବହୁତ ହି ଟେଷ୍ଟି ବନିଥିଲା। ସେଥିପାଇଁ ମୁଁ ଚାହିଁଲି ଯେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ହଜବେଣ୍ଡକୁ କହିଲି ଚିଙ୍ଗୁଡ଼ି ନେଇ ଆସିବାକୁ, ସେ ନେଇ ଆସିଲେ। ଏବେ ଦେଖନ୍ତୁ, ସେଥିରେ ଲୁଣ ଆଉ ହଳଦୀ ପକେଇକି, ଲଙ୍କାଗୁଣ୍ଡ ଆଉ ଆମର ଅଦା ଆଉ ରସୁଣର ପେଷ୍ଟ ସବୁକୁ ଦେଇକି ତାକୁ ମୁଁ ଘଣ୍ଟେ ମ୍ୟାରିନେଟ୍ କରିକି ରଖିଦେଲି। ଅଧଘଣ୍ଟେ ରଖିଲେ ବି ଚଳିବ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ସବୁକୁ ମୁଁ ଭଲରେ ବାଟିଦେଲି, ଅଦା ରସୁଣ ଆଉ ଟିକେ ଜିରା ଦେଇଥିଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଦେଖନ୍ତୁ, ସବୁକୁ ଭଲରେ ଚିଙ୍ଗୁଡ଼ି ସହିତ ମିଶାଇ ଦେବେ। ଆଉ ଆପଣଙ୍କୁ ଯଦି ପସନ୍ଦ, ବଡ଼ ଚିଙ୍ଗୁଡ଼ି ବି ଆପଣ ନେଇପାରିବେ, କିନ୍ତୁ ଛୋଟ ଚିଙ୍ଗୁଡ଼ିର ମଜା ହିଁ କିଛି ଅଲଗା ଥାଏ। ଏବେ ଗୋଟେ ପ୍ୟାନ୍ରେ ମୁଁ ସୋରିଷ ତେଲ 3 ଚାମଚ ପୁରା ଭଲରେ ଗରମ କରିଦେଲି। ଗରମ କଲା ପରେ ଚିଙ୍ଗୁଡ଼ିକୁ ସେଥିରେ ଭାଜିବା ପାଇଁ ଦେଇଦେଲି। ଯେମିତି ଆପଣ ଚିଙ୍ଗୁଡ଼ି କି ମାଛ ଭାଜନ୍ତି, ସେମିତି ଭାଜିଦେବେ। ୱେଦର ତ ଦେଖିପାରୁଥିବେ କେମିତି ହେଇଛି। ଏ ୱେଦରରେ ମାନେ ପଖାଳ ଭାତ ସହିତ ସେ ଚିଙ୍ଗୁଡ଼ିର ଆଇଟମଟା, ଉଫ୍, କମ୍ବିନେସନ୍ ମୁଁ ଆପଣଙ୍କୁ ବତେଇ ପାରିବିନି। ନିଶ୍ଚିନ୍ତ ଟ୍ରାଏ କରିବେ। ଏବେ ଦେଖନ୍ତୁ, 15-20 ମିନିଟ୍ ପରେ ମୋ ଚିଙ୍ଗୁଡ଼ି ଭାଜି ହେଇଯାଇଛି। ତାକୁ ଆଉ ଟିକେ କ୍ରିସ୍ପି ରଖିବା। ହଜବେଣ୍ଡ ଆସିଗଲେ ମୋତେ କୋଶ୍ଚିନ୍ ଉପରେ କୋଶ୍ଚିନ୍ ରାଉଣ୍ଡ କରିବା ପାଇଁ। ଆକ୍ଚୁଆଲି ସେ ହେଲ୍ପ କରନ୍ତି ନନଭେଜ୍ ଜିନିଷରେ, କାରଣ ମୋତେ ଟିକେ, ମୁଁ ଯେହେତୁ ନନଭେଜ୍ ଖାଏନି, ତ ନନଭେଜ୍ରେ ସେ ମୋତେ ବହୁତ ହେଲ୍ପ କରନ୍ତି। ତ ଆମ ଜଣଙ୍କର ଯୁକ୍ତିତର୍କ ସହିତ ରୋଷେଇର ସବୁ ପ୍ରକାର ଜିନିଷ ବି ଚାଲିଥାଏ, ଟିପ୍ସ ଆଣ୍ଡ ଟ୍ରିକ୍ସ। ମୁଁ ବତଉଥାଏ ଏମିତି ହେବ, ସେ ବତଉଥାନ୍ତି ସେମିତି ହେବ। ତ ଫାଇନାଲି ଏତିକି ଭିତରେ ଆମର ଚିଙ୍ଗୁଡ଼ି ଭଜା କମ୍ପ୍ଲିଟ୍ ହେଇଗଲା। ଏବେ ଆମେମାନେ ତାକୁ ଗୋଟେ ନୂଆ ଫ୍ଲେଭର ଆଣିବା ପାଇଁ ଦୁଇ ଜଣ ଯାହା ଯାହା ସେଥିରେ ଇନଗ୍ରିଡ଼ିଏଣ୍ଟସ୍ ଦରକାର କଟାକଟି ଷ୍ଟାର୍ଟ କରିଦେଲୁ। କଡ଼େଇରେ 2 ଚାମଚ ସୋରିଷ ତେଲ ନେଲି, ସେଥିରେ ଜିରା ଗୋଟେ ଚାମଚ ଦେଲି, ବଡ଼ ବଡ଼ ପିଆଜ 2ଟା ନେଇଛି ଆଉ ଟମାଟୋ 2ଟା ନେଇଛି। ତାକୁ ଦେଖନ୍ତୁ, ପ୍ୟାନ୍କୁ ପୁରା ହାଇ ଫ୍ଲେମ୍ ରଖିବେ, ଲୋ ରଖିବେନି। ତାକୁ ଭଲରେ ଭାଜିଲି। ଭାଜିଲା ପରେ କଞ୍ଚା ଲଙ୍କା 3ରୁ 4ଟା, ଭୃସଙ୍ଗ ପତ୍ର 2ରୁ 3ଟା ଡାଳ ଆପଣ ନେଇପାରିବେ, ମାନେ କାରଣ ଫ୍ଲେଭରଟା ଭୃସଙ୍ଗ ପତ୍ରରେ ବହୁତ ଭଲ ଆସିବ ଏ ଆଇଟମ୍ରେ। ଏବେ ଦେଖନ୍ତୁ, ମୁଁ ଅଦା ରସୁଣ ଟିକେ ପେଷ୍ଟ ବାକି ରଖିଥିଲି, ମ୍ୟାରିନେଟ୍ କଲା ଟାଇମ୍ରେ ଯେତିକି ଦେଇଥିଲି, ତାକୁ ବି ଦେଇଦେଲି। ଆଉ ଯେହେତୁ ଚିଙ୍ଗୁଡ଼ିରେ ଅଲରେଡ଼ି ଆମର ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦିଆହେଇଛି, ତ ସେଇ ଭାଗ ମାପ ଅନୁସାରେ ଏଥିରେ ଜଷ୍ଟ ମୁଁ ହାଫ୍ ହାଫ୍ ଚାମଚ ଫ୍ଲେଭର ଆଣିବା ପାଇଁ ମସଲା ପାଇଁ ଟିକେ ଦେଇଛି। ସବୁକୁ ଦେଖନ୍ତୁ, ଭଲରେ ହାଇ ଫ୍ଲେମ୍ରେ ଭାଜିଦେଲି। ଟିକେ ଭାଜି ହେଇଗଲା ପରେ ପୁଣି ଫ୍ଲେମ୍ଟା ଆପଣ ଲୋ ଟୁ ମିଡ଼ିୟମ୍ କରିଦେବେ। ବାସ୍ନା ଏତେ ସୁନ୍ଦର ଆସିଥାଏ, ଆପଣ ବିଲିଭ୍ କରିବେନି। ନିଶ୍ଚିନ୍ତ ଟ୍ରାଏ କରିବେ, ଠିକ୍ ଅଛି। ଏବେ ଚିଙ୍ଗୁଡ଼ି ଗୁଡ଼ାକ ଭଜା ହେଇକି ଥୁଆ ହେଇଥିଲା। ସେ ଆସିକି ତାଙ୍କର ସେ ସାଇଡ଼୍ରେ ଖାଇ ଚାଲିଥାନ୍ତି ଆଉ ମୁଁ ଏପଟେ ମୋର ମସଲା କଷୁଥାଏ। ଏମିତି ହିଁ ସାଟରଡେ ସଣ୍ଡେଟା ଆମମାନଙ୍କର ବିତିଯାଏ, କାରଣ ଅଲଗା ଦିନ ତ ୱାର୍କିଂ ଡେରେ ହଜବେଣ୍ଡମାନଙ୍କ ସହିତ ଟାଇମ୍ ମିଳେନି। ଏ ଗୋଟେ ଦିନ ମିଳେ ଟିକେ ଭଲରେ ଦୁଇ ଜଣ ମିଶିକି ସବୁ କାମ କରିବା ପାଇଁ। ଆଉ ୟା ଭିତରେ, ଆମ ଦୁଇ ଜଣଙ୍କ ଗପସପ ଭିତରେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି 10ରୁ 15 ମିନିଟରେ ମସଲା ବି କଷି ହେଇଗଲା। ଚିଙ୍ଗୁଡ଼ି ଭଜା ରଖିଥିଲି, ତାକୁ ସବୁତକ ଏଇ ସମୟରେ ପିଆଜକୁ ପୁରା ନରମ ହେବା ଯାଏ ରଖିବେନି। ଯେମିତି ଆପଣ ଚିଲିରେ ଟିକେ ଟାଣ ଟାଣ ରଖନ୍ତି ନା, ସେମିତି ଦେବେ। ଦେଖନ୍ତୁ, ଏବେ ମସଲାରେ ଚିଙ୍ଗୁଡ଼ିକୁ ପୁରା ଭଲସେ ଗୋଳେଇ ଦେଲି। କିଛି ମସଲା ଗୁଣ୍ଡ ସେଥିରେ ଦେବା ଦରକାର ନାହିଁ, କାରଣ ଚିଙ୍ଗୁଡ଼ିର ଟେଷ୍ଟଟା ମସଲା ଗୁଣ୍ଡ ଦେଲେ କଟିଯିବ। ଏବେ ଦେଖନ୍ତୁ, ଟୋଟାଲ 20 ମିନିଟ୍ ମୋତେ ପ୍ରିପାରେସନ୍ ପାଇଁ ଲାଗିଲା। ମୋର 20 ମିନିଟ୍ରେ ଆପଣଙ୍କର ଚିଙ୍ଗୁଡ଼ି ଫ୍ରାଏ କହିପାରନ୍ତି, ଚିଙ୍ଗୁଡ଼ି ମସଲା କହିପାରନ୍ତି, ଯାହା ବି ଆପଣ ଏ ଆଇଟମ୍ର ନେମ୍ ଦେଇପାରିବେ, କିନ୍ତୁ ଆକୁ ଆପଣ ଟ୍ରାଏ କରିବା ବିଲକୁଲ ଭୁଲିବେନି ଆଜ୍ଞା। ବହୁତ ହି ୟୁନିକ୍ ରେସିପିଟା ଚିଙ୍ଗୁଡ଼ିର। ଆପଣମାନେ ଟ୍ରାଏ କଲେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ, ଆଉ ଯେଉଁଟାକି ବହୁତ କମ୍ ଟାଇମ୍ ଥିବ, ବହୁତ ଚଟପଟା ଥିବ। ତ ଆପଣମାନେ ମୋ ସହିତ ବି ଖାଇ ନିଅନ୍ତୁ, ପୁଣି ଆପଣମାନେ ବି ଥରେ ଘରେ ବନେଇବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ please, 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 please definitely like, share, subscribe କରିବେ। ଢେର ସାରା ଭଲ ପାଇବା ଦେବେ। ମୋ ତରଫରୁ ଆପଣମାନଙ୍କ ପାଇଁ ଏ ଚିଙ୍ଗୁଡ଼ି ଆଇଟମଟା ସ୍ପେଶାଲ ରହିଲା। ମୋତେ ଜଣେଇବେ। ହଁ, ବାଏ, ପୁଣି ଦେଖା ହେବ ଆଉ ଗୋଟେ ରେସିପିରେ।